ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ରେ ଆସିଛି। ତ କାହିଁକି ନା ଦେଖନ୍ତୁ, ମୁଁ ସକାଳ ଏଠି ପୂଜା କରିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ ଆମର ପୁରା କ'ଣ ହେଇଛି ଗାଡ଼ିର ଅବସ୍ଥା। ପୁରା ଗାଡ଼ି ମାନେ ପୁରା ଏତେ ପାଣିରେ ଅଛି, ଯାହାକି ଆଜି ହେଉଛି ମାନେ ଚନ୍ଦନ ପୂର୍ଣ୍ଣିମା, ଆଜି ଏଇଠି ନୌକା ଖେଳି ହେବ। ତ ଦେଖନ୍ତୁ ସେ ବି ଆସିଛନ୍ତି, ମାନେ ମନ ଦୁଃଖ କରିକି ବସିଛନ୍ତି, କାହିଁକି ନା
ଆଜି ପ୍ରୋଗ୍ରାମ୍ ଅଛି, ଗାଡ଼ି କାଢ଼ି ହେବନି। ମାନେ ଆଜି ପ୍ରୋଗ୍ରାମ୍ ଅଛି, ବାହାଘର ପ୍ରୋଗ୍ରାମ୍। ତ ଏଇ ପାଣି ଠିଆ ହେଇକି ଅଛି, ପାଖାପାଖି 2 ଦିନ ହେଲେ ପାଣି ଠିଆ ହେଇକି ଅଛି, ମାଟି ପୁରା ବତାରିଛି। ଗାଡ଼ି ଯଦି ଆଗ ପଛ କରିବା ପୁରା ଫୁଲ ପୋତିଯିବ। ଟେନସନ୍, ବାଧ୍ୟ ହେଇକି କଲ୍ଟା ଆଜି କ୍ୟାନସଲ୍ କରିବାକୁ ପଡ଼ିବ।
କାହିଁକିନା ଗାଡ଼ି ଏଠୁ କାଢ଼ି ହେବନି। ଆଉ ମାନେ ଏତେ ପାଣି ଅଛି ଯାହାକି ମାନେ ମାଟି ପୁରା ବତୁରି ଯାଇଛି। 2 ଦିନ ହେଲା ବର୍ଷା ହେଉଛି, ତ ସେଥିପାଇଁ ପାଣି ପୁରା ମାନେ ପାଣି ପାସ୍ କରୁନି, ମାନେ ପାସ୍ କରିବା ପାଇଁ ଟିକେ ଜାଗା ନାହିଁ ସେମିତି। ତ ସେଥିପାଇଁ ଦେଖନ୍ତୁ ଗାଡ଼ି ଆମର ବହୁତ ଦୁଃଖରେ ଅଛନ୍ତି। ମାନେ ଏତେ ପାଣିଟା ଆହୁରି ପୁରା ଚକ ବୁଡ଼ିକି ଥିଲା। ଗାଡ଼ି ଆମର ଦୁଃଖରେ ଅଛନ୍ତି।
ଗାଡ଼ି
ଦୁଃଖରେ ରହିବନି ନା? କାରଣ ଦେଖୁନ କେତେ କେତେ ପାଣି ଅଛି, କେତେ ପାଣିରୁ ପୁରା ତମକୁ ତମେ ପାଣିରେ ଠିଆ ହୁଅ ଦେଖି, ତମକୁ ଥଣ୍ଡା ହବ ନା?
ଗାଡ଼ିକି ଥଣ୍ଡା ହେଇଯିବ ନା।
ତ ମହାକାଲ ପାଣିରେ ଠିଆ ହେଇ ତାକୁ ଥଣ୍ଡା ହବନି ନା? ତାକୁ ଥଣ୍ଡା ହେଇଯିବ, ଜ୍ୱର ହବାର ବି ସମ୍ଭାବନା ଅଛି। ଆଉ ଦୁଃଖରେ ରହିବନି ନା? ଆଉ ତ ସେଠି ଆଇଚର ଠିଆ ହେଇଛି, ତ ତାର ଡଲା ପଳେଇଛି ହେଲା, ଆଉ ଡଲା ପଳେଇଛି ସେ। ତ ଷ୍ଟିଲ୍ କାମ ତ ହବ, କେମିତି ହବ? ଏମିତି ପାଣି ରହିଲେ ଏଠି ତ ହବ କେମିତି କୁହ? ସେଇଟା ବି ଗୋଟେ ଦୁଃଖର କଥା। ତ ଏଠି ପାଣି ଶୁଖିଲା ପରେ କାମ ହବ ନା ସବୁ
କାମ ହବ, କାମ ହବ। ଏଇ ପାଣି ପାଇଁ ଲାଇନ୍ ରହୁନି, ତାପରେ ଡେଲି ବର୍ଷା ହେଉଛି, କାମ କେମିତି ହବ?
ବାସ୍।
ଆଉ ଯାଉ 4-5 ଦିନ ଯାଉ ତ କାମ ଷ୍ଟାର୍ଟ ହବ। ତ ବହୁତ ଦୁଃଖର କଥା, ପାଣି ପାଇଁ ଆଜି କଲ୍ଟା କ୍ୟାନସଲ୍ ମୁଁ କରିଦେମି, କାହିଁକିନା ବର୍ଷା ହେଇଛି, ମାଟି ପୁରା ଫୁଲ ପୁରା ଉଦା ହେଇ କାଦୁଅ ହେଇଛି ନା, ତ ଗାଡ଼ି ଗାଡ଼ିଲେ ପୁରା ପୋତିଯିବ।
ଗାଡ଼ି ମାନେ ଷ୍ଟାର୍ଟ କଲା ମାନେ ଗାଡ଼ି ଢୁକିବ ତଳକୁ ନା।
ଆରେ ଅଲରେଡ଼ି 3 ଦିନ ହେଲା ବର୍ଷା ହେଉଛି, ପୁରା ମାଟି ପୁରା ଫୁଲ କାଦୁଅ।
ତ ସାଙ୍ଗମାନେ, ତ ଏଥିପ୍ରତି କ'ଣ କହିବେ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ଯେଉଁମାନେ ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ଆଉ ତ ଏଠି ଟିକେ ବହୁତ ଦୁଃଖର କଥା ହେଲା, ଆଉ କ'ଣ କରିବା କୁହ?
ବାପା ଆସ।